ଜିଲ୍ଲାପାଳଙ୍କ ସହିତ ଆଉ 4 ସହକର୍ମୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ମାମଲାରେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୃତ୍ୟୁ ଘଟଣାକୁ ନେଇ ଦେବନାରାୟଣଙ୍କ ପରିବାର କୋର୍ଟକୁ ଯାଇଥିଲେ। ସତୀଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବହୁତ ବଡ଼ କଥା, ଜଣେ ଜିଲ୍ଲାପାଳ ତାଙ୍କ ନାଁରେ ବର୍ତ୍ତମାନ ହତ୍ୟା ମାମଲା ରୁଜୁ। ଜିତେନ୍ଦ୍ର, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ପରିବାର ଲୋକେ କୋର୍ଟରେ ପ୍ରଥମେ ମାମଲା ରୁଜୁ କରିଥିଲେ, 1CC file କରିଥିଲେ ଏବଂ ଜିଲ୍ଲାପାଳ ଆଉ ତା ସହିତ ଜିଲ୍ଲାପାଳଙ୍କ ଅଫିସର କାର୍ଯ୍ୟରତ 3 ଜଣଙ୍କ ନାଁରେ ମଧ୍ୟ ମାମଲା ହୋଇଥିଲା। ମୁଖ୍ୟତଃ ଜିଲ୍ଲାପାଳ ହିଁ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁରେ ଦାୟୀ ବା ହତ୍ୟାରେ ସମ୍ପୃକ୍ତ ଅଛି, ଏଭଳି ଅଭିଯୋଗ ଆଣିଥିଲେ ପରିବାର ଲୋକ। ପ୍ରଥମେ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ତାପରେ କୋର୍ଟ ଶୁଣାଣି କରି ମାଲକାନଗିରି ଥାନାକୁ ନୋଟିସ କରିଛନ୍ତି ଯେ ଏଇ ମାମଲା ରୁଜୁ କରାଯାଉ ଏବଂ ତଦନ୍ତ କରି ଖୁବ ଶୀଘ୍ର ରିପୋର୍ଟ ଦିଆଯାଉ, ଏଇ ଘଟଣାର ପ୍ରକୃତ ତଦନ୍ତ କରାଯାଉ। ପ୍ରଥମେ ଯେତେବେଳେ ସେମାନେ କୋର୍ଟ ଦ୍ୱାରସ୍ଥ ହେଇଥିଲେ, କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛି ଏବଂ ପୋଲିସ ଷ୍ଟେସନରେ ମଧ୍ୟ ପରିବାର ଲୋକ ପହଞ୍ଚିଥିଲେ। ଏବଂ କିଛି ଦିନ ତଳର ଘଟଣା ଦେଖିବା, ଡିଆଇଜି ମଧ୍ୟ ଆସିଥିଲେ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଇଥିଲେ। ଯେତେବେଳେ ଥାନାରେ ତାଙ୍କ ମୃତ୍ୟୁ ହେବା ପରେ ତଦନ୍ତ ଚାଲିଥିଲା, ଡିଆଇଜି ମଧ୍ୟ ଆସି ପରିବାର ଲୋକ ଡକାଇଥିଲେ। ଏସପି, ଡିଆଇଜି ଏବଂ ବରିଷ୍ଠ ଯୋଉ ଥାନା ଅଧିକାରୀ ମାନଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ ସେଥିରେ ପରିବାର ଲୋକ ସନ୍ତୁଷ୍ଟ ନଥିଲେ। ତେଣୁ ସେମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛି। ଏବଂ ପୋଲିସ ପୁଣି ଥରେ
ତାହେଲେ ଜିତେନ୍ଦ୍ର, ଏଠି ଆମେ କହିପାରିବା କି ଦେବନାରାୟଣଙ୍କ ପରିବାର ପାଖରେ ସେତିକି ଷ୍ଟ୍ରଙ୍ଗ ଏଭିଡେନ୍ସ ରହିଛି ଯାହାକି ଜିଲ୍ଲାପାଳଙ୍କ ବିରୋଧରେ ରହିଛି ଏବଂ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ତାଙ୍କ ନାଁରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ତାର ତଦନ୍ତ କରାଯାଉ?
ଦେଖନ୍ତୁ, ତାଙ୍କ ପରିବାର ଲୋକ କହିବା କଥା କୌଣସି ଜିଲ୍ଲାପାଳଙ୍କ ଦ୍ୱାରା କୌଣସି ମାନସିକ ଚାପ ଦେବନାରାୟଣ ପଣ୍ଡାଙ୍କ ଉପରେ ପଡିଛି, ଯାହାଦ୍ୱାରା କି ସେ ବ୍ୟତିବ୍ୟସ୍ତ ହେଇକି ଥିଲେ ଏବଂ ଯୋଉଦିନ ତାଙ୍କର ମୃତଦେହ ସତୀଗୁଡ଼ା ଜଳଭଣ୍ଡାରରୁ ମିଳିଲା, ସେତେବେଳେ ହୁଏତ ଏଇ ଯୋଉ ତାଙ୍କର ଯେ ମୃତଟା ପ୍ରଥମେ ସୁଇସାଇଡ ବୋଲି କୁହାଯାଉଥିଲା, କିନ୍ତୁ ପରିବାର ଲୋକ କହୁଛନ୍ତି ଯେ ସେ ଆତ୍ମହତ୍ୟା କରିନାହାନ୍ତି, ଜିଲ୍ଲାପାଳ ତାଙ୍କ ମୃତ୍ୟୁ ପାଇଁ ଦାୟୀ ରହିଛି। ଏଭଳି ସଙ୍ଗୀନ ଅଭିଯୋଗ ପରିବାର ଲୋକ ଆଣିଛନ୍ତି। କିନ୍ତୁ ପୋଲିସ ତ ତାହା ତଦନ୍ତ କରୁଛି, କିନ୍ତୁ କୌଣସି ନା କୌଣସି କାରଣରୁ ସେମାନେ ଜିଲ୍ଲାପାଳଙ୍କ ନାଁ ଯେହେତୁ ଉଠାଉଛନ୍ତି, ତାଙ୍କ ପାଇଁ କୌଣସି ତଥ୍ୟ ପ୍ରମାଣ ଥାଇପାରେ ଯେ ମାନସିକ ଚାପ ଦିଆଯାଉଥିଲା, ଏଭଳି ଅଭିଯୋଗ ପରିବାର ଲୋକ ଆଣିଛନ୍ତି ଏବଂ ତାଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି।
ଜିତେନ୍ଦ୍ର, ଏଭଳି ନିର୍ଦ୍ଦେଶ ଆସିବା ପରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି?
ନାଇଁ, ଏ ଘଟଣା ପରେ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଜିଲ୍ଲାପାଳ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି। ପୂର୍ବରୁ ଡିଆଇଜି ଆସିଥିଲେ, ତଦନ୍ତ କରିଥିଲେ। ଏବେ ମଧ୍ୟ ଯେହେତୁ କୋର୍ଟର ନିର୍ଦ୍ଦେଶ ଆସିଛି ଏବଂ ନିଶ୍ଚିତ ଭାବରେ ପୋଲିସ ପୁଣି ଥରେ ଏହାର ତଦନ୍ତ କରିବ ଏବଂ ତଦନ୍ତ କରି କୋର୍ଟକୁ ତଦନ୍ତ ରିପୋର୍ଟ ପ୍ରଦାନ କରିବ।
ଜିତେନ୍ଦ୍ର, ଯଦି ଏମିତି ଦେଖିବା ଦେବନାରାୟଣ ପଣ୍ଡାଙ୍କର ଯେଉଁ ଇନଭେଷ୍ଟିଗେସନ ଚାଲିଛି ତାଙ୍କ ମୃତ୍ୟୁ ପଛର, ତ ବର୍ତ୍ତମାନ ତା କେତେ ବାଟରେ ପହଞ୍ଚିଲାଣି? କିଛି ପୋଲିସକୁ କିଛି ସୁରାକ ମିଳିଲାଣି କି ବା କିଛି ଜଣା ପଡ଼ିଲାଣି କି କାହିଁକି ଦେବନାରାୟଣ କୋଉ ପରିସ୍ଥିତିରେ ସେ ତାଙ୍କର ମୃତ୍ୟୁ ହୋଇଛି ବୋଲି?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ମାଲକାନଗିରି ଥାନା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ତଦନ୍ତ ଚାଲିଥିବା କଥା କହିଛନ୍ତି, କିନ୍ତୁ ତଦନ୍ତରେ କଣ ତଦନ୍ତ ପହଞ୍ଚିଛନ୍ତି, କୋଉ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ପ୍ରକୃତ ତଥ୍ୟ କଣ ରହିଛି ତାହା ପୋଲିସ ମୁହଁ ଖୋଲୁନି। କିନ୍ତୁ ତଦନ୍ତ ଚାଲିଥିବା ପୋଲିସ କହୁଛି। ଏବଂ ଯାହା ମୁଖ୍ୟତଃ ପରିବାର ଲୋକ ଅଭିଯୋଗ ଆଉ ଅଭିଯୋଗ ଆଣିଥିଲେ, ପୋଲିସର ଯୋଉ ଭିସରା ରିପୋର୍ଟ ବିଳମ୍ବରେ ପଠାଯାଇଥିଲା ମାଲକାନଗିରି ଥାନାରୁ, ସେ ନେଇ ମଧ୍ୟ ଅଭିଯୋଗ ଆସିଥିଲେ। ପୋଲିସ କିନ୍ତୁ କହୁଛି ତଦନ୍ତ ଠିକ ବାଟରେ ଚାଲିଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ହଉଛି। ଡିଆଇଜି ତଦନ୍ତରେ ଇନଭଲଭ ଅଛନ୍ତି, ନିଜେ ମଧ୍ୟ ଆସି 2 ଦିନ ରହିଥିଲେ ଏବଂ ଏହା ତଦନ୍ତ କିଭଳି କରାଯାଉଛି ତାର ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଡାକି ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ନା ହତ୍ୟା ନା ଆତ୍ମହତ୍ୟା। ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି ଏ ଘଟଣାଟି।
ଜିତେନ୍ଦ୍ର, ଜଣେ ପ୍ରଶାସନିକ ଅଧିକାରୀ, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ, ଆଗରୁ ହଁ ହୁଏତ ଏମିତି ଅନେକ ନଜିର ରହିଛି ବା ଉଦାହରଣ ରହିଛି, ଆଗରୁ ଦୁର୍ନୀତିକୁ ନେଇ ଅନେକ ଜିଲ୍ଲାପାଳଙ୍କ ନାଁ ଆସିଛି ବା ଅନେକ ପ୍ରଶାସନିକ ଅଧିକାରୀ ତା ଭିତରେ ପଶିଛନ୍ତି, କିନ୍ତୁ ହତ୍ୟା ମାମଲା ହୁଏତ ପ୍ରଥମ ଘଟଣା।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଦୁର୍ନୀତିକୁ ନେଇକି ପ୍ରଦୀପ ମାଝୀ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା, ବିଭିନ୍ନ ଅଭିଯୋଗ ମଧ୍ୟ ଆସିଥିଲା, କିନ୍ତୁ ହତ୍ୟା ମାମଲା ପ୍ରଥମ ଘଟଣା। ଯାହା କହିବା କଥା ପରିବାର ଲୋକେ ଜିଲ୍ଲାପାଳ ହିଁ ତାଙ୍କ ହତ୍ୟା ପାଇଁ ଦାୟୀ ଏବଂ ତାଙ୍କର 3 ଜଣ ସହଯୋଗୀ ମଧ୍ୟ ଏଥିରେ ସମ୍ପୃକ୍ତି ଥିବା ପରିବାର ଲୋକ କହିଛନ୍ତି। କିନ୍ତୁ ପ୍ରକୃତରେ ତଦନ୍ତ ପରେ ହିଁ ଜଣାପଡ଼ିବ କଣ ସତ୍ୟତା ରହିଛି। କିନ୍ତୁ ପରିବାର ଲୋକ କୌଣସି ନା କୌଣସି ସୂଚନା ପାଇଛନ୍ତି ଯେ ତାଙ୍କର ମାନସିକ ଚାପ ଦିଆଯାଇଥିଲା ଏବଂ ସେଥିପାଇଁ ତାଙ୍କର କୌଣସି ପ୍ରକାରରେ ମୃତ୍ୟୁ ହୋଇଛି।
ଜିତେନ୍ଦ୍ର, କି ପ୍ରକାର ଚାପ ରହିଥିଲା ଦେବନାରାୟଣଙ୍କ ଉପରେ?
ଯାହା
ଯଦି ଆପଣ ଯଦି ନିଶ୍ଚିତ ଭାବରେ ଆପଣ ଏ ଷ୍ଟୋରିକୁ କଭରେଜ କରୁଛନ୍ତି, ତ କି ପ୍ରକାର ଚାପ, ଆପଣ ଫିଲ୍ଡକୁ ମଧ୍ୟ ଯାଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପାଖରେ କି ପ୍ରକାର ତଥ୍ୟ ରହିଛି, କି ପ୍ରକାର ଚାପ ହେଇଥାଇପାରେ ଦେବନାରାୟଣଙ୍କ ଉପରେ, ଏମିତି କି ପ୍ରକାର ଚାପ ପକାଯାଇଥିଲା ଯାହାଫଳରେ କି ସେ ମାନେ ଏଭଳି ଏକ ପଦକ୍ଷେପ ନେଲେ, ଯାହା ଚର୍ଚ୍ଚା ହେଉଛି, ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନି କି ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ, ଗୋଟିଏ ଚର୍ଚ୍ଚା ହଉଛି, ପରିବାର ଲୋକ ମଧ୍ୟ ସେଇ କଥା ହିଁ କହୁଛନ୍ତି ଯେ ଜିଲ୍ଲାପାଳ ଯୋଉ ଦୁର୍ନୀତି କଥା ଉଠୁଛି, ସେ ଦୁର୍ନୀତି ହୁଏତ ଦେବନାରାୟଣ ପଣ୍ଡା କିଛି ଜାଣିଥାଇ ପାରନ୍ତି, ତେଣୁ କୌଣସି ନା କୌଣସି ପ୍ରକାରରେ ଦେବନାରାୟଣ ପଣ୍ଡାକୁ ମାନସିକ ଚାପ ଦିଆଯାଉଥିଲା, ଯାହାକି ବର୍ତ୍ତମାନ ଚର୍ଚ୍ଚା ହଉଛି। ଏବଂ ପରିବାର ଲୋକଙ୍କ ଅଭିଯୋଗ ମଧ୍ୟ ସେଇ ଆଧାର ରହିଛି ଯେ ଯେହେତୁ ଦୁର୍ନୀତି କଥା ଉଠୁଛି, ଦୁର୍ନୀତିରେ ଜିଲ୍ଲାପାଳଙ୍କ ସମ୍ପୃକ୍ତି ଥିବା ଯଦି ଅଛି, ତାହେଲେ ହୁଏତ ଦେବନାରାୟଣ ପଣ୍ଡା ସେ ବିଷୟରେ କିଛି ଜାଣିଥିବେ ଏବଂ ଜାଣିବା ପରେ ହୁଏତ ଏଭଳି ଘଟଣାକୁ ମାନସିକ ଚାପ ହୁଏତ ଦିଆଯାଇ ଥିବ ଦେବନାରାୟଣ ପଣ୍ଡାକୁ। ଏଭଳି ଚର୍ଚ୍ଚା ଜୋର ଧରିଛି, କିନ୍ତୁ ପରିବାର ଲୋକ ମଧ୍ୟ
ଜିତେନ୍ଦ୍ର, ମନୀଷ ଅଗ୍ରୱାଲ ଜିଲ୍ଲାପାଳଙ୍କ ନାଁରେ, ମନୀଷ ଅଗ୍ରୱାଲଙ୍କ ନାଁରେ କିଛି ସେମିତି ଅଭିଯୋଗ ରହିଛି କି ଦୁର୍ନୀତିକୁ ନେଇ?
ହଁ, ଦେଖନ୍ତୁ, ଦୁର୍ନୀତିକୁ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି। ଯୋଉ କଂଗ୍ରେସ ପକ୍ଷରୁ ବାରମ୍ବାର ଏ ସମ୍ପର୍କରେ ଘେରାଉ କରାଯାଇଥିଲା, ପ୍ରଦୀପ ମାଝୀ ନିଜେ ଆସି ମଧ୍ୟ ଘେରାଉ କରିଥିଲେ। ବିଭିନ୍ନ ଦୁର୍ନୀତିର ଅଭିଯୋଗ କଂଗ୍ରେସ ପକ୍ଷରୁ ଆସିଥିଲା। ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ଅଭିଯୋଗ ଆସିଥିଲା ଦୁର୍ନୀତିକୁ ନେଇ, କିନ୍ତୁ ବର୍ତ୍ତମାନ ଦୁର୍ନୀତିର ପ୍ରକୃତ ସତ୍ୟତା ମିଳିନଥିଲେ ମଧ୍ୟ ବାରମ୍ବାର କଂଗ୍ରେସ ପକ୍ଷରୁ ଏଭଳି ଅଭିଯୋଗ ଆସିଛି, ଯାହାକି ସେ ଜିଲ୍ଲାପାଳଙ୍କ ନାଁରେ ସିଧାସଳଖ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ବିଭିନ୍ନ ଯୋଉ ସ୍କିମ୍ ରହିଛି ବା ବିଭିନ୍ନ ଇଏରେ ନିଜେ ସମ୍ପୃକ୍ତ ଅଛନ୍ତି ବା ନିଜର ସମ୍ପର୍କୀୟକୁ ବା ନିଜ ଲୋକଙ୍କୁ ସମ୍ପୃକ୍ତି ରହିଛି, ଏଭଳି ଅଭିଯୋଗ କଂଗ୍ରେସ ଆଣିଛି ଏବଂ ବାରମ୍ବାର ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ଯୋଉ ଚାରି ସହକର୍ମୀ ବି ରହିଛନ୍ତି, ତାଙ୍କ ନାଁରେ ମଧ୍ୟ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ କିଏ ଜିତେନ୍ଦ୍ର?
ହଁ, ଦେଖନ୍ତୁ, ଯୋଉମାନେ ଅଛନ୍ତି, ଅନ୍ୟ 3 ଜଣ ଅଛନ୍ତି, ସେଥିମଧ୍ୟରୁ ଜଣେ ଅବସର ନେଇଛନ୍ତି, ଆଉ 2 ଜଣ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟରତ ଅଛନ୍ତି। ପଣ୍ଡା ପିଏଙ୍କର ଷ୍ଟେନୋ ଏବଂ ଆଉ ଜଣେ କମ୍ପ୍ୟୁଟର ଅପରେଟର, ଯୋଉମାନେ କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଅଫିସ ରହିଛି, ଚେମ୍ବର ପାଖରେ ବସୁଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ସବୁବେଳେ ଜଡ଼ିତ ରହୁଛନ୍ତି। ଏବଂ ଦେବନାରାୟଣ ପଣ୍ଡା ଯିଏ ମୃତ୍ୟୁ କଲେ, ସେ ମଧ୍ୟ ସେଇଠାରେ ହିଁ ରହିଥିଲେ, ବ୍ୟକ୍ତିଗତ ସହାୟକ ଯୋଉଠି ବସୁଥିଲେ, ସେ 2 ଜଣ ମଧ୍ୟ ତାଙ୍କର ଆସିଷ୍ଟାଣ୍ଟ ଥିଲେ ଦେବନାରାୟଣ ପଣ୍ଡାଙ୍କର ଏବଂ ତାଙ୍କ ସହଯୋଗ ମଧ୍ୟ ଦେବନାରାୟଣ କରୁଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ସିଧାସଳଖ ଏମାନେ ହିଁ ସମ୍ପୃକ୍ତ ଥିଲେ, ଦେବନାରାୟଣ ପଣ୍ଡା।
ତେବେ ନିହାତି ଭାବରେ ବଡ଼ କଥା, ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ରୁଜୁ ହେଲା ହତ୍ୟା ମାମଲା। କୋର୍ଟଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଧନ୍ୟବାଦ ଜିତେନ୍ଦ୍ର, ଏଠି ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ଜିଲ୍ଲାପାଳଙ୍କ ସହିତ ଆଉ 4 ସହକର୍ମୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ମାମଲାରେ ମାଲକାନଗିରି ଏସଡିଜେଏମ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୃତ୍ୟୁ ଘଟଣାକୁ ନେଇ ଦେବନାରାୟଣଙ୍କ ପରିବାର କୋର୍ଟକୁ ଯାଇଥିଲେ। ସତୀଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ରୁଜୁ ହେଲା ହତ୍ୟା ମାମଲା। କୋର୍ଟଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଜିଲ୍ଲାପାଳଙ୍କ ସମେତ ଆଉ 4 ସହକର୍ମୀଙ୍କ ନାଁରେ ଏହି ମାମଲା ମଧ୍ୟ ରୁଜୁ କରାଯାଇଛି।